ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ତାଙ୍କର ଯାହା ଲୋକ ସମର୍ଥନ ଅଛି। ସ୍ୱାଧୀନ ଭୂୟାଁ, ସରପଞ୍ଚ, ବାବୁଜଙ୍ଗ। କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଆଉ କଟକ ସଦର ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ କାର୍ଯ୍ୟ ଶୈଳୀରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
ତ ଆଜି ଏଇ ଯେଉଁ ଯୋଗଦାନ କଟକ ଜିଲ୍ଲାରେ କେତେ ପ୍ରଭାବ ପକାଇବ ଆଗାମୀ ଦିନରେ?
ଏଗୋଟା ନିଶ୍ଚୟ ପ୍ରଭାବ ପକାଇବ। ଯେହେତୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି, ତାଙ୍କର ଯାହା ଲୋକ ସମର୍ଥନ ଅଛି, ଏଟା ନିଶ୍ଚୟ ଦଳକୁ ଆହୁରି ଆଗକୁ ଉନ୍ନତିକୁ ଉନ୍ନତିକି ନେବାକୁ ଚେଷ୍ଟା ହେବ।
ଆପଣ ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିକୁ ଆସିଲେ, କ'ଣ ମାନେ ଆପଣଙ୍କୁ ନିଲମ୍ବନ କରିଦେଲେ ନା କ'ଣ ପାଇଁ?
ସେ ବିଷୟରେ ମୁଁ କୌଣସି ନୋଟିସ୍ ମୋତେ ହେଇନି, ହେଲେ ମୁଁ ସେ କଥା ଆପଣଙ୍କୁ କହିବି।
ବର୍ତ୍ତମାନ ବିଜୁ ଜନତା ଦଳ 24 ବର୍ଷ ସରକାର ତାର ପତନ ହେଇଛି, ତ ବର୍ତ୍ତମାନ ଯେଉଁ ନୂଆ ସରକାର ଉପରେ ଲୋକଙ୍କର ଆଶା ଭରସା କେତେ ରହୁଛି? ଆପଣ ତ ଜଣେ ଜନପ୍ରତିନିଧି ହିସାବରେ କ'ଣ କେତେ ମାର୍କ ଦେବେ?
ସେ କଥା ଆମମାନଙ୍କଠୁ ଆପଣମାନେ ବେଶୀ ଜାଣିଥିବେ। ଲୋକମାନଙ୍କ ସରକାର ଉପରେ ଲୋକଙ୍କର ଆସ୍ଥା ଥିବାରୁ ଆଜି ଏ ଜନସମର୍ଥନ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି।
ତ ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ତାକୁ ନେଇକି ଆପଣଙ୍କର କ'ଣ ମତ ରହିବ?
ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ। ଯାହା ସାଧାରଣ ନିର୍ବାଚନରେ ହୋଇଥିଲା, ତାଠୁ ଆହୁରି ଭଲ ରେଜଲ୍ଟ କରିବ।
ଲୋକ କହୁଛନ୍ତି, ଅନେକ ଲୋକ ବି କହୁଛନ୍ତି, ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଏଥର ମାଟି କାମୁଡ଼ିବ।
ସେଟା ବିରୋଧୀ ଦଳଙ୍କ କଥା। ସେଗୁଡ଼ା ସବୁ ଶୁଣିଲେ ଆମେ ରାଜନୀତି କରିପାରିବା ନାହିଁ।
ତ ଆଗାମୀ 2029 ଯେଉଁ ସାଧାରଣ ନିର୍ବାଚନକୁ ନେଇକି ପଞ୍ଚାୟତ ନିର୍ବାଚନ ଗୋଟେ ପ୍ରଭାବ ପକାଇବ, ତ ପଞ୍ଚାୟତ ନିର୍ବାଚନରେ କଟକ ଜିଲ୍ଲାରେ କେତେ ପ୍ରଭାବ ପଡ଼ିବ ବୋଲି ଆପଣଙ୍କର ଆଶା ରହୁଛି?
ଆହୁରି ସମୟ ଅଛି, ଗୋଟେ ବର୍ଷ ରହିଲା ଇଲେକ୍ସନ। ଏମିତି ଆପଣମାନେ ଦେଖୁଛନ୍ତି କେମିତି ସରପଞ୍ଚ, ପିଏସନ ମାନେ, ଜିଲ୍ଲା ପରିଷଦ ମାନେ ସବୁ ଦଳରେ ଯୋଗଦାନ କରୁଛନ୍ତି। ଏ ଟାଇପ୍ର ଯଦି ଲାଗି ରହିବ, ତାହେଲେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ।
ଆଚ୍ଛା, ଇଏ ଗୋଟେ ଗୋଟେ ଦେଖାଯାଉଛି ଗୋଟେ ଗୋଟେ ଜାଗାରେ ଯେ ମାନେ କିଛି ଯେଉଁମାନେ ରହୁଛନ୍ତି, ମାନେ ବିଜେପିର କାର୍ଯ୍ୟକର୍ତ୍ତା, ସେମାନଙ୍କୁ ମାନେ ଯେଉଁ ଚର୍ଚ୍ଚା ହେଉଛି ଯେ ସେମାନଙ୍କୁ ଖାଲି ପୁଣି ସେଇ ବେକରେ ଗାମୁଛା ପକେଇ, ମୁଣ୍ଡରେ ଟୋପି ପିନ୍ଧେଇ, ମାନେ ନିଜ କାର୍ଯ୍ୟକର୍ତ୍ତାଙ୍କୁ ହିଁ ମିଶା ଯାଉଛି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ସେ ଗୋଟା କହୁଛନ୍ତି, କିଛି ବିରୋଧୀ ଲୋକ କହୁଛନ୍ତି, କିନ୍ତୁ ସେଟା ଭୁଲ କଥା। ଯେଉଁମାନେ ମିଶୁଛନ୍ତି, ସେମାନେ ନୂଆ କରି ମିଶୁଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ଦଳ ପାଇଁ କାର୍ଯ୍ୟ କରିବେ ନିଶ୍ଚୟ।